ମୋ ସାଙ୍ଗର ନୂଆ ବାହାଘର ହେଲା। ନୂଆ ବାହାଘର ହେଲା ପରେ ପୁରା ବାଜା ବାଜା, ମାନେ ଯେମିତି ଆମେ ପୁରା ବ୍ୟାଚଲର ପାର୍ଟି ତାକୁ ଦେଲୁ। ମଙ୍ଗଳକୃତ୍ୟ ହେଲା, ବାହାଘର ହେଲା। ବାହାଘର ପରେ ଯେଉଁ ମାନେ ତାପରେ ରିସେପସନ୍ ହେଲା, ରିସେପସନ୍ରେ ଖାଇ ପିଇ ସବୁ ବବାଲ ହେଲା। ତାପରେ ମୋ ସାଙ୍ଗ ଗଲା ତାଙ୍କ ଘରକୁ, ତାପରେ ଶ୍ୱଶୁର ଘରକୁ। ଶ୍ୱଶୁର ଘରୁ ଆସିଲା ବେଳକୁ ପୁରା ମାନେ ମନ ଖୁସି ଥିଲା। ତାପରେ ପୁଣି ଆଉ ଥରେ 15 ଦିନ ଗଲା। 15 ଦିନ ପରେ ପୁଣି ଆସିଲା। 15 ଦିନ ପରେ କହିଲା, ହଁ, ବଢ଼ିଆ ଶ୍ୱଶୁର ଘର, ମୋ ଶାଶୁ ଯେଉଁ ଭଳିଆ ଲୋକ ଦେଖି ହେବନି, ମୋ ଶ୍ୱଶୁର ଯେଉଁ ଭଳିଆ ଲୋକ ମାନେ ତ ଫିଲ୍ମ ଷ୍ଟାର, ମୋ ଶଳା ଭଳିଆ ଶଳା ନାହିଁ। ମୁଁ କହିଲି, ଆଉ ଶାଳୀ? ନା, ଶାଳୀ ମାନେ ଚାରିଟା ଶାଳୀ, ମାନେ ଗଲା ମାନେ ଯେଉଁ ମଜା କିରେ, କି ମଜା ଲାଗୁଛି ମୋତେ। ଆମକୁ ଟିକେ ମାନେ ଖଖାଟୁଆ ଲାଗିଲା। ଆମେ କହିଲି, ଦେଖ ଶଳା, ନା ଶଳାଟେ ଅଛି ନା ଶାଳୀଟେ ଅଛି, କରିବା କ'ଣ? ଦୁଃଖ ଭାଇ ତୋ ମାନେ ଆମ ଦୁଃଖ ତ ଆମ ଭାଗ୍ୟରେ ଲେଖା। ବର୍ତ୍ତମାନ ତୁ ଏକ ନମ୍ବର ଚମ୍ପିଆନ ଟୋକାଟେ ବାହା ହେଇଗଲୁ ନା, କହନା କହନା କହନା, ଘରେ ସ୍ତ୍ରୀ ଯେମିତି, ଚାରି ଚାରିଟା ଶାଳୀ ସେମିତି। ମୁଁ ଗଲା ମାନେ ନା ଗାଡ଼ି ଭିତରେ ମୋତେ ଟେକି ନେଉଛନ୍ତି, ଜିଜୁ କହିକି ନେଇ ପଳାଉଛନ୍ତି ଘରକୁ। ପୁଣି ମୁଁ ଯେତେବେଳେ ଛାଡ଼ିକି ତାଙ୍କୁ ଆସୁଛି, କି କାନ୍ଦ କିରେ। ଗଲା ସବୁ ଗଲା। 4 ମାସ 6 ମାସ ଗଲା। 6 ମାସ ପରେ ମୋତେ ହଠାତ୍ ଦିନ ଫୋନ୍ କଲା, କହିଲା, କେଉଁଠି ଅଛୁ? ମୁଁ କହିଲି, ଏବେ ମୁଁ ଯାଉଛି, ବାହାରକୁ ଯାଉଛି। ନା, ଏମିତି ଏଇଟା ଗୋଟେ ଦୁଃଖ କଥା ଅଛି। ମୁଁ କହିଲି, କ'ଣ ଗୋଟେ ଅସୁବିଧା ହେଲା? ମୁଁ ଗଲା ପରେ ମୋତେ କହିଲା, ଶଳା ଦେଖିଲୁ, ଇଏ ଯେଉଁ କହନ୍ତି ଶାଲି ଆଧି ଘରୱାଲି, ମୁଁ କହିଲି ହଁ, ଏଇଟା ସତ। ମୁଁ କହିଲି, ଦେଖେ, ତୋର ଚାରିଟା ଶାଳୀ, ତୁ ଜାଣିଥିବୁ ନା। ଏବେ କ'ଣ ଚାରିଟା ଶାଳୀ, ଇଏ ଖାଲି ମୋଠୁ ଝଡ଼େଇବା ପାଇଁ ମୋତେ ଟେକି ନେଇ ପଳାଉଛନ୍ତି, ବାକି କାମ ତ କିଛି ହେଉନି, ଇଏ ଶାଲି ଆଦି ଘରବାଲି କ'ଣ? ମୁଁ କହିଲି, ଏବେ କ'ଣ ହେଉନି? ତୋତେ ପା କହୁଥିଲୁ କ'ଣ ଜିଜୁ ବୋଲି ତୋତେ ଗାଡ଼ି ଲାଗୁ ଲାଗୁ ଟେକି ନେଇ ପଳାଉଛନ୍ତି, ଜିଜୁ ବୋଲି କହୁଥିଲୁ ନା? ହଁ, ମୋ ଗାଡ଼ି ଲାଗୁଛି, ମୋତେ ଚାରିଜଣ ଆସୁଛନ୍ତି, ଜିଜୁ କହି ଟେକି ନେଇ ପଳାଉଛନ୍ତି, ଆଉ ମୋ ପକେଟ୍ ଫକେଟ୍ ସବୁ ଖାଲି କରିକି 2 ଦିନ ପରେ ଛାଡ଼ି ଦେଉଛନ୍ତି। ମୁଁ କହିଲି, ଦୁଃଖ କ'ଣ ହେଲା? ତୁ ପ୍ରେମ ହେଉଛି, ଭଲ ପାଉଛନ୍ତି ତୋତେ, ଏତେ ଗେଲ ସ୍ନେହ। ନା, ଏବେ ନାଇଁ, ଖାଲି ସ୍ନେହ, ଇଏ ଗେଲ କାଇଁ? ଆଉ ଶାଲି ଆଧି ଘରବାଲି କ'ଣ ଯେ ତାହେଲେ? ମୁଁ କହିଲି, ଦେଖେ, ଏଥିରେ କିଛି ଦୁଃଖ କରିବାର ନାହିଁ। ଇଏ ଆମର ଯେମିତି ଇଲେକ୍ସନ୍ ପୂର୍ବରୁ ଆମ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସୁଥିଲା, ସେଗୁଡ଼ାକ ସ୍କିମ୍ ନା? ହଁ, ଇଏ କ'ଣ ସ୍କିମ୍? ମୁଁ କହିଲି, ଆବେ ଇଏ ଯେମିତି ତୋର ଇଲେକ୍ସନ୍ ପୂର୍ବରୁ 15 ଲକ୍ଷ ଟଙ୍କା ଆସିବାର ଥିଲା, ବର୍ତ୍ତମାନ ଇଲେକ୍ସନ୍ ହେଲା ପରେ ଆମର ସେ 15 ଲକ୍ଷ କୁଆଡ଼େ ଗଲା? ନା, ନାଇଁ, ଆସିଲାନି। ମୁଁ କହିଲି, ଆବେ ସେ ବାହାଘର ପୂର୍ବରୁ ଶାଲି ଅଧା ଘରବାଲି, ବାହାଘର ପରେ ସେଇଟା କେବଳ ସ୍କିମ୍, ତୁ ସେଟାକୁ ସତ ଭାବିଲୁ ନା? ହଁ। ମୁଁ କହିଲି, ଆବେ ସତ କଥା ହେଲା, ଶାଲି ଆଦି ଘରବାଲି କେବେ ନୁହେଁ, ସେଇଟା ହେଲା ଆମ ନେତାଙ୍କର ବର୍ତ୍ତମାନ ଆନାଉନ୍ସମେଣ୍ଟ ଭଳିଆ, ତୋ ଶ୍ୱଶୁର, ତୋ ଶଳା, ତୋ ଶାଳୀଙ୍କର ଆନାଉନ୍ସମେଣ୍ଟ କରାହେଇଥିବା ଗୋଟେ ସ୍କିମ୍। 15 ଲକ୍ଷ କେବେ ତୋ ଆକାଉଣ୍ଟକୁ ଆସିବନି, ଶାଲି ତୋର କେବେ ଘରବାଲି ହେବନି। ମୋ ସାଙ୍ଗ ସେଦିନଠୁ ଫେଣ୍ଟ ହେଇକି ପଡ଼ିଛି, ଆଉ ବର୍ତ୍ତମାନ ସେଇ କଥା କହୁଛି ଯେତେବେଳେ ମୋତେ ଦେଖୁଛି। ମୋତେ କହିଲା, ନାଇଁରେ, ମୋ ଆକାଉଣ୍ଟକୁ ଏପର୍ଯ୍ୟନ୍ତ 15 ଲକ୍ଷ ଆସିନି। ଆମର ସାଙ୍ଗ ଚକରା, ସିଏ ଟିକେ ଓଲଟା ବୁଝେ। ଆମେ ସବୁବେଳେ ତାକୁ କହୁଛେ ବୋକା ଚକରା ବୋଲି, କିନ୍ତୁ ଚକରା ବୋକା ନୁହେଁ। ଚକରା ମୋତେ ଲାଗେ ବେଳେବେଳେ ଆମଠୁ ବି ଚାଲାକ, କାରଣ ମିସ୍ତ୍ରୀ କାମ କରେ, ଆଉ ମିସ୍ତ୍ରୀ କାମ କରିକି ସବୁ ପ୍ରକାର ଚୁନା ଆମ ଦେହରେ ଲଗେଇ ଦେଇ ପଳାଏ। ହଠାତ୍ ଦିନ ଆସିଲା ମନଦୁଃଖ କରି, କହିଲା, ବୁଝିଲୁ ସାଙ୍ଗ। ମୁଁ କହିଲି, ହଁ, କ'ଣ ହେଲା? ନା, ବର୍ତ୍ତମାନ ଭାଉଜଟା ତୋର କାଲି ବର୍ତ୍ତମାନ କୂଅରୁ ପରଦିନ ପଡ଼ିଯାଇଥିଲା। ମୁଁ କହିଲି, ହଁ। ନା, ପଡ଼ିଗଲା ବୋଲି ଭାଇରେ ମୁଣ୍ଡଟା ଫାଟିଗଲା। ମୁଁ କହିଲି, ହଁ। ନା, ହଁ ରେ, ଦେହ ମୁଣ୍ଡ ଛିଣ୍ଡିଗଲା। ମୁଁ କହିଲି, ହଁ। ନା, ହଁ ରେ, କି ରଡ଼ି କରୁଥିଲା। ମୁଁ କହିଲି, ହୋ, ଭାରି କାଟିଥିବ ନା? ହଁ ରେ ଭାଇ, ଭାରି ମନ ଦୁଃଖ ହେଉଥିଲା ମୋର। ମୁଁ କହିଲି, ଏବେ କେମିତି ଅଛନ୍ତି ଭାଉଜ? ନା, ଏବେ ଭଲ ଥିବ, କାହିଁ କୂଅ ଭିତରୁ ତ ଆଉ ପାଟିତୁଣ୍ଡ ଶୁଭୁନି। ମୁଁ ସେଦିନଠୁ ଫେଣ୍ଟ। ଚକ୍ରା ବର୍ତ୍ତମାନ ବୁଝେଇବାରେ ଲାଗିଛି ଯେ ତା ଭାଉଜ ବର୍ତ୍ତମାନ ଭଲ ଅଛନ୍ତି, କାରଣ କୂଅ ଭିତରେ ଯେଉଁ ପଡ଼ିଥିଲେ, ଏବେ କୂଅ ଭିତରୁ ଆଉ ପାଟିତୁଣ୍ଡ ଶୁଭୁନି। ଆପଣ ଯଦି କିଛି ବୁଝିପାରିଛନ୍ତି, ମୋତେ ଟିକେ ବୁଝେଇଦେବେ, ମୁଁ କିନ୍ତୁ କିଛି ବୁଝିପାରୁନି। ସରକାର ନିୟମ କଲେ ବର୍ତ୍ତମାନ କଏଦୀଙ୍କ ସହିତ ପୁରା ଫ୍ରେଣ୍ଡଲି ବ୍ୟବହାର କରାଯିବ। ସରକାର ନିୟମ କଲେ ବର୍ତ୍ତମାନ ଜେଲରେ ଯେତେ କଏଦୀ ଅଛନ୍ତି ତାଙ୍କୁ ସବୁ ସମାନ ଭାବରେ ସାରା ମୁଖ୍ୟ ସ୍ରୋତକୁ ନେଇକି ମିଶିଆଯିବ। କଏଦୀମାନଙ୍କୁ କଏଦୀ ବୋଲି ଭବାଯିବନି। ଗୋଟେ ଦିନ ଅଣ୍ଡା ଦେବୁ, ଗୋଟେ ଦିନ ମାଛ ଦେବୁ, ଗୋଟେ ଦିନ ମଟନ୍ ଦେବୁ, ଆଉ ଗୋଟେ ଦିନ ପନିର, ଗୋଟେ ଦିନ ମସରୁମ୍, ଗୋଟେ ଦିନ ଭାତ ଡାଲମା ଦିଆହେବ। ସଂକ୍ରାନ୍ତି ଦିନ ସାଧା ଦିଆହେବ, ଯେଉଁଦିନ ରବିବାର ହେବ ମଟନ୍ ଦିଆହେବ। ତାଙ୍କୁ ବର୍ତ୍ତମାନ ତାସ ଖେଳିବାକୁ ଦିଆହେବ, ତାଙ୍କ ପାଇଁ ବଡ଼ ବଡ଼ LED ଲାଗିଯିବ, ତାଙ୍କ ପାଇଁ ଫୁଟବଲ ଖେଳ ହେବ। ବର୍ତ୍ତମାନ ଯେଉଁମାନେ ଭଲ କାମ କରିବେ ତାଙ୍କୁ ଇନସେଣ୍ଟିଭ୍ ପଇସା ଦିଆହେବ, ସିଏ ମୁକୁଳିଲା ବେଳେ ସେ ପଇସା ତାଙ୍କୁ ଦେଇକି ଛଡ଼ା ହେବ। ତାଙ୍କର ଯଦି ଭଲ ଗୁଣ ଦେଖାଯିବ ତାଙ୍କ ସବୁ କ୍ଷମା କରିଦିଆଯିବ। ଇଏ ସବୁ ଭିତରେ ଆମର ଗୋଟେ ପୁରା ଡାଣ୍ଠା ଜେଲର ପଡ଼ିଗଲେ ଗୋଟେ ଜେଲରେ। ଜେଲରେ ପଡ଼ିଗଲା ପରେ ଦେଖ, ମୁଁ ଅଂଗ୍ରେଜ କେ ଜମାନେ ସେ ଜେଲର, ବର୍ତ୍ତମାନ ମୁଁ ଯାହା ଚାହିଁବି ତୁମେ କରିବାକୁ ପଡ଼ିବ। ସବୁ ପରେ ଯଦି ତୁମେ ଭଲ ରୋଲ୍ କରିବ, ଭଲ କଥା କହିବ, ତାହେଲେ ମୁଁ ତୁମର ବର୍ତ୍ତମାନ ଏଇ ଯେଉଁ କୁମାର ଉତ୍ସବ ଆସୁଛି, କୁମାର ଉତ୍ସବ ବେଳେ ଗୋଟେ ଡ୍ରାମା କରିବି, ରାମଲୀଳା ଆମର ହେବ। ଇଏ ଜେଲ୍ ଭିତରେ ସବୁ କଥା ଚାଲିଥିଲା। ହଠାତ୍ ଜେଲ୍ର ଯିଏ ଟପ୍ କ୍ରିମିନାଲ, ଯିଏ ସମସ୍ତଙ୍କୁ ମରାମରି କରେ, ଯାହା ନାଁରେ ପୁରା ମାନେ ପାଞ୍ଚଟା ପାଞ୍ଚଟା ମର୍ଡ଼ର କେସ୍, ତା ନାଁ ଶମ୍ଭୁ। ସିଏ ପୁରା ପୁରା ଚିଞ୍ଚତର ହେଇଗଲା। ସେ କହିଲା, ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି, ମୁଁ ପିଲାବେଳେ ବହୁ ରାମଲୀଳା କରୁଥିଲି। ନା, ଆଚ୍ଛା, ଏମିତି କେସ୍ କେମିତି କଲ? ନା ସାର୍, କରୁ କରୁ କରିଗଲି, ନଷ୍ଟ ହେଇଗଲି, କିନ୍ତୁ ଆପଣଙ୍କୁ ଦେଖିଲା ପରେ ମୋତେ ଲାଗୁଛି ଆପଣ ମୋ ରାମଚନ୍ଦ୍ର, ମୁଁ ଆପଣଙ୍କର ହନୁମାନ। ଜେଲର ଭାରି ଖୁସି ହେଇଗଲେ। ଜେଲର କହିଲେ, ବେଶ ବର୍ତ୍ତମାନ ଆମର ଯେଉଁ ରାମଲୀଳା ହେବ, ତା ଦେହରେ ତମେ ହନୁମାନ ରୋଲଟା କରିବ। ନା ସାର୍, ମୁଁ ପୁରା ଆପଣଙ୍କ ହନୁମାନ, ଆପଣ ଯାହା କହିବେ। ଶମ୍ଭୁର ରୋଲ୍ ଦେଖିକିରି ବର୍ତ୍ତମାନ ସବୁ ଆମର ଜେଲ୍ ଗୋଟାକ କହିଦି ସବୁ ଖୁସି, କାରଣ ଶମ୍ଭୁ କଥା କଥାରେ ୟାକୁ ତାକୁ ବଜାଏ, ୟାର ତାଠୁ ଭିଡ଼ି ଖାଇଦିଏ। ଶମ୍ଭୁର ଆଚରଣ ମାସେ ଭିତରେ ପୁରା ଚେଞ୍ଜ। ଜେଲର ବର୍ତ୍ତମାନ ରିହର୍ସଲ୍ କରାହେଲା, ନୂଆ ମାଷ୍ଟର ଆସିଲେ ରିହର୍ସଲ୍ କରିବାକୁ, ଡ୍ରାମା ମାଷ୍ଟର, ଡ୍ରାମା ବହି ଆସିଲା, ସବୁ ରିହର୍ସଲ୍ ହେଲା। ରିହର୍ସଲ୍ ହେଲା ପରେ ହଠାତ୍ ଯେଉଁଦିନ ପ୍ଲେ, ସେଦିନ ଆମର ହଠାତ୍ ଜେଲରଙ୍କର ଗୋଟେ କାମ ପଡ଼ିଲା। ଜେଲର କହିଲେ, ଦେଖ ପିଲେ, ମୁଁ ବର୍ତ୍ତମାନ କାଲି ରହିପାରୁନି, କିନ୍ତୁ ତମର ସମସ୍ତଙ୍କ ରୋଲ୍ ଯେମିତି ଏକ ନମ୍ବର ହେବ ଆଉ ନ୍ୟାଚୁରାଲ୍ ଲାଗିବ। ସମସ୍ତେ କହିଲେ, ସାର୍ ରହିପାରୁନି। ଶମ୍ଭୁ ଦୌଡ଼ିକି ଆସିଲା। ଶମ୍ଭୁ କହିଲେ, ହେ ରାମଚନ୍ଦ୍ର, ତମେ ଯଦି ରହିବନି, ତମର ଏ ହନୁମାନ କେମିତି କ'ଣ କରିବ? ଏ କହିଲେ, ଦେଖ, ତତେ ବି ତୋ ଇଚ୍ଛା ଅନୁସାରେ ପାଠ ଦିଆହେଇଛି ହନୁମାନ, ଯେମିତି ଫୁଟେଇକି କାମ କରିବୁ, ନ୍ୟାଚୁରାଲ୍ ଲାଗୁଥିବ। ସବୁ ସରିଲା, ଜେଲର ପଳେଇଲେ। ଜେଲର 2 ଦିନ କାମ ଥିଲା, ଘରେ କ'ଣ ବାପା ମା ତାଙ୍କର ଦେହ ଖରାପ ଥିଲେ, ପୁଣି ଆସିଗଲେ। ଆସିଲା ବେଳକୁ କନିଷ୍ଟବଳ ଦୌଡ଼ି ଦୌଡ଼ି ଆସିଲା, କହିଲା, ସାର୍। ନା ହଁ, ବର୍ତ୍ତମାନ କେମିତି ହେଲା ବର୍ତ୍ତମାନ ପ୍ରୋଗ୍ରାମ? ନା ସାର୍, ପ୍ରୋଗ୍ରାମ ଛିନଛତ୍ର ହେଲା, କିନ୍ତୁ ପୁରା ହେଇପାରିଲାନି ପରା। ସିଏ କହିଲେ, କିରେ, ପୁରା କାହିଁ ହେଲାନି? କ'ଣ ଗଣ୍ଡଗୋଳ କଲା କିଏ? ଚାଲୁ ଚାଲୁ ଦେଖିବା କିଏ ଗଣ୍ଡଗୋଳ କରିଛି। ଆଚ୍ଛା, ବର୍ତ୍ତମାନ ସବୁ ରୋଲ୍ କେମିତି କଲେ? ନା ସାର୍, ଶମ୍ଭୁ ଯେଉଁ ରୋଲ୍ କଲା ହନୁମାନ, ମାନେ ପୁରା ହନୁମାନ ସାର୍, ନମ୍ବର ୱାନ୍ ହେଇଛି। ହେଲେ ସାର୍, ଆମର ଡ୍ରାମାଟା ଅଧାରୁ ରହିଯାଇଛି। ନା କାହିଁକି? ନା ସାର୍, ଶମ୍ଭୁ ବର୍ତ୍ତମାନ ଆପଣ ତ କହିଥିଲେ ସେ ହନୁମାନ ରୋଲ୍ଟା କରିବ। ନା ହଁ। ନା ସାର୍, ହନୁମାନ ରୋଲ୍ କଲା, ଯେଉଁ ଜଡ଼ିବୁଟି ଆଣିବାକୁ ଯାଇଛି ସାର୍, 3 ଦିନ ହେଲା ଫେରିନି ମ। ସାର୍ କହିଲେ, ଶମ୍ଭୁ ଜଡ଼ିବୁଟି ଆଣିବାକୁ ଯାଇଥିଲା ସେଇଦିନଠୁ? ନା ହଁ ସାର୍, କହିଲା ପରା ନ୍ୟାଚୁରାଲ୍ ଲାଗିବ, ଗେଟ୍ ଖୋଲିଦିଅ, ମୁଁ ବର୍ତ୍ତମାନ ଯିବି ଜଡ଼ିବୁଟି ନେଇକି ଆସିବି। ଯାଇଛି ତ ଯାଇଛି ସାର୍, ଶମ୍ଭୁ ଆସିଲେ ବର୍ତ୍ତମାନ ନେକ୍ସଟ ପାର୍ଟ ହେବ। ସେଦିନ ଶୁଣିଲା ପରେ ବର୍ତ୍ତମାନ ଜେଲର ବେହୋସ, ଶମ୍ଭୁ ବର୍ତ୍ତମାନ ଜଡ଼ିବୁଟି ଆଣିବାକୁ ଯାଇଛି, ଡ୍ରାମା ମାଷ୍ଟର ଅପେକ୍ଷା କରିଛନ୍ତି। ଆପଣ ଯଦି ବୁଝିପାରୁଛନ୍ତି ତାହେଲେ ବୁଝନ୍ତୁ, ନ ବୁଝିଲେ ଶମ୍ଭୁ ଉପରେ କେବେ ବିଶ୍ୱାସ କରନ୍ତୁନି। ଦେଖନ୍ତୁ ଗୁଦୁଲୁ ଗାଦୁଲୁ।